ଗତକାଲି ବିଳମ୍ବିତ ରାତ୍ରିରେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବସଷ୍ଟାଣ୍ଡ ନିକଟସ୍ଥ ଜସ୍ମିନ୍ ଜୁଏଲର୍ସରେ କିଛି ଦୁର୍ବୃତ୍ତ ପଶି ବନ୍ଦ ଦୋକାନକୁ ଭାଙ୍ଗି ପ୍ରାୟ 20 ଗ୍ରାମ ସୁନା ଓ 20 କେଜି ରୂପା ଚୋରି କରିଥିବା ଅଭିଯୋଗ ହୋଇଛି। ଦୋକାନ ମାଲିକ ୱାସିମ ଖାନ ଲୋଇସିଙ୍ଗା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଜୁଏଲାରୀ ଦୋକାନରେ ହୋଇଥିବା ଚୋରି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ୍ ଆଧାରରେ ଲୋଇସିଙ୍ଗା ପୋଲିସ ଛାନଭିନ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଥିବା ଚୋରମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ କରୁଛି।